ପଥର ଆଣି ଗଡୁଛୁ।
ଦେଖନ୍ତୁ ଭାଇମାନେ, ଆମ ଗାଁର ରାସ୍ତା କେଉଁ ଟାଇପ୍ର।
ଖଟରେ ଦୋଳା କରି ଧରିକି ଆଉଛୁ ଆଉ ଓ କେତେ ଲୋକ ଆଉଛୁ।
ସରକାର ଟିକେ ଦେଖନ୍ତୁ ଏ ରାସ୍ତା। ଆମ ଗାଁରେ ରାସ୍ତା ଠିକ୍ ନାହିଁ ବୋଲି ଗୋଟେ ରୋଗୀକୁ ପୁରା 3 କିଲୋମିଟର ଖଟରେ ମାନେ ଦୋଳା କରିକି ବୋହି ବୋହି 3 କିଲୋମିଟର ନେଇକି ଛାଡ଼ୁଛୁ। ଗାଡ଼ି ଆସିବାର ନାହିଁ, ରାସ୍ତା ଭଲ ନାହିଁ, ଗାଡ଼ି ଆସିବ କେମିତି? ଆମ୍ବୁଲାନ୍ସ ନାହିଁ, କିଛି ନାହିଁ। ଆମ ଗାଁ ଟିକେ ଜଙ୍ଗଲ ଭିତରେ 3 କିଲୋମିଟର ଯାଏଁ କାଦୁଅ ରୋଡ଼, ଗାଡ଼ି ଆସିପାରୁନାହାନ୍ତି। କେମିତି ଖଟରେ ଆମେ ବୋହି ବୋହି ନେଉଛୁ, ଦେଖନ୍ତୁ ଆପଣମାନେ।
ଖଟାକୁ ଯା, ଖଟାକୁ ଯାଇ ସବୁ ଇଆଡ଼େ।
ଡୋଳା କରିକି ବୋହି ବୋହି ନେଉଛୁ। ଆପଣମାନେ ରାସ୍ତା ଦେଖୁଥିବେ, ଜଙ୍ଗଲ ଏରିଆ। କିନ୍ତୁ ସରକାରର କିଛି ଆମ ପାଖେ ମାନେ ସହଯୋଗ ନାହିଁ ରାସ୍ତା ପାଇଁ।
ଡାଇରେକ୍ଟ ଭିଡ଼ିଓ ତ, ଡାଇରେକ୍ଟ ଭିଡ଼ିଓ।
ଖଟରେ ଡୋଳା କରିକି ଆମେ କେମିତି ଦେଖ, ରୋଡ଼ କାଦୁଅ ରୋଡ଼ ବୋହି ଚାଲିଛୁ। ଆପଣମାନେ ଏ ଭିଡ଼ିଓଟାକୁ ଟିକେ ସେୟାର କରିଦେବେ, ସମସ୍ତେ ଦେଖିପାରିବେ।
ହେଲା।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ। ବର୍ଷା ଦିନ ଆମ ଗାଁକୁ ଗାଡ଼ି ଆସିବାଟା ବହୁତ ମୁସ୍କିଲ ହେଇଯାଉଛି। ରୋଡ଼ କାଦୁଅ, କେଉଁ ଗାଡ଼ି ବି ଆସିପାରୁନି। ତେଣୁକରି ଆମେ ଏଇ ଖଟରେ ଡୋଳା କରି କରି ବୋହି ନେଇକି ମେଡ଼ିକାଲ ଯାଉଛୁ। 3 କିଲୋମିଟର ଚାଲି ଯିବାକୁ ପଡ଼ିବ, 3-4 କିଲୋମିଟର ହେବ। ଏ କାଦୁଅ ରୋଡ଼, ବଣ ଜଙ୍ଗଲ ଏରିଆ। ଦେଖନ୍ତୁ ଆପଣମାନେ। ଭିଡ଼ିଓ ଟିକେ ସେୟାର କରିଦେବେ ଆପଣମାନେ, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବେ ଭିଡ଼ିଓଟା। ଆପଣଙ୍କୁ ଏତିକି ରିକ୍ୱେଷ୍ଟ।
ଧୀରେ ଧୀରେ ଚାଲ, ଗାଡ଼ିଟା ଆଉଛି।
ବନ୍ଦ କର।
ସେ କାଦ ଠିକ ଯାଉଛି।
ଗାଡ଼ିଟା ଏବେ ଖାଲି ଆସୁଛି। ଆମ ନିରଞ୍ଜନ ହରିଆ ମୋବାଇଲ ପଳେଇବ, ଦେଖିଲେ ଛାନିଆ ହେଇଯିବ।
ଆଉ ଛାନିଆ ହେଇଯିବ ନା।
ସିଆଡ଼େ ଗଲେ ଭିନେ କି ସବୁ।
ବୋଲେ ସବୁଆଡ଼େ ଇଣ୍ଟରନେଟ୍ ପଡ଼ିବ।
ଚପଲ ଦେ, ମୁଁ ପିନ୍ଧିବି।
ଆମେ କୁଆବାଲା ସହିତ ହେଲେ ଆବାଜଟା ହେଲେ ଶୁଣିଲେ କି।
ସେ ଆଗକୁ ଯାଉନୁ ବେ।
ଜର ହେଇଯାଇଛି, 3-4 ଦିନ ହେଲା ଦୁର୍ବଳ ହେଇଯାଇଛି।
ଇ ମା ଗିଆ।
ଥରେ କାଟୁଥା, ଆଉ ଥରେ।
ହେଇଗଲାଣି।
ବୋଉ।
ଧର ରେ, ଧରିକି ବସ ହେଇଠି। ଆଁ।
ସେ ଗେଟ୍ ସେପଟେ ଆଖି ପତ୍ର।
ପାଣି ଟିକେ ପିଇ, ପାଣି ଟିକେ ପିଇ। ବସ ବସ। ପାଣି ଟିକେ ପିଇ, ପାଣି ଟିକେ ପିଇ।
ତାକୁ ପାରିବୁନି ଲୋ।
ଧର ରେ, ଧର ନା ରେ ସିଆଡୁ।
ହଁ, ଡରିକି ବସ, ଡରିକି।
ଏଇ ହବ ନା।
कैसे?
ଭାଙ୍ଗିକି ଦେ।
ଫଟୋ ଧରିକି।
ଏ ପୁଅ, ପାଣି ଧର ପୁଅ।
ସେଇଠି।